ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଇଂଲଣ୍ଡର ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ହେବ ବାରବାଟୀରେ। 2025 ଫେବୃଆରୀ 9 ତାରିଖରେ ଖେଳାଯିବ ୱାନ୍ଡେ ମ୍ୟାଚ୍। ଆଉ ଗୋଟିଏ ଦିନ ବଢ଼ିଲା ସକାଳୁଆ ସ୍କୁଲ। ଆସନ୍ତାକାଲି ସକାଳ 6:30ରୁ 10:30 ଯାଏଁ ହେବ ପାଠପଢ଼ା। 22ରୁ ସ୍ୱାଭାବିକ ହେବ ସ୍କୁଲ ଟାଇମ୍। ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜଧାନୀରେ ଡ୍ରେନ୍ରେ ଭାସି ନାବାଳକର ମୃତ୍ୟୁ ଘଟଣା। ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲା ବିଏମ୍ସି। ଡ୍ରେନେଜ ବିଭାଗ ଅଧିକାରୀଙ୍କୁ କଲା ଦାୟୀ। ଜେଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଚାର୍ଜ ଫ୍ରେମ୍। ଘରୋଇ ହିଂସା ମାମଲାରେ କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଅନୁଭବ। ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍। ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଲେ ଅନୁଭବ। କଟକରେ ଅପମିଶ୍ରିତ ଚୂଡ଼ା। ନାଲି ରଙ୍ଗ ମିଶାଇ ସୃଷ୍ଟି କରୁଛନ୍ତି ଦେଶୀ ଚୂଡ଼ାର ଭ୍ରମ। ମାଲ ଗୋଦାମର 4 ଗୋଦାମରୁ ନମୁନା ସଂଗ୍ରହ କଲା ସିଏମ୍ସି। ଉପଯୁକ୍ତ ତଦନ୍ତ ପାଇଁ ବ୍ୟବସାୟୀଙ୍କ ଦାବି। ଓଡ଼ିଶାର ଆଉ 3 ଜିଲ୍ଲାକୁ ଛୁଇଁଲା ମୌସୁମୀ। କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଆଉ 2 ଦିନ ଜାରି ରହିବ ଗରମ ଓ ଗୁଳୁଗୁଳି।